ଏବେ ପିଲାମାନେ, ତୁମର ସ୍ଲେଟ୍ରେ ମୁଁ ସବୁ ଗୁଣନ ବା ତୁମେ ଯେଉଁ ପଣିକିଆ ଜାଣିଛ, ତାକୁ ଜାଣିବା ପାଇଁ, ମନ ରଖିବା ପାଇଁ ଗୁଣନ ଖନ୍ଦା ପ୍ରକ୍ରିୟାରେ ଆମେ ତାକୁ ଶିଖିବା। ଏବେ ତୁମେମାନଙ୍କୁ ଆସିବ। ଡମରୁ ଆମର, କହିଲ ବାବା, ତୁମ ସ୍ଲେଟ୍ରେ କ'ଣ ଲେଖା ହେଇଛି? 2 ଗୁଣନ 2, 2 ଦୁଗୁଣେ କେତେ? 4 ଲେଖ ବାବା। ଦିବ୍ୟାଂଶୀ, ତୁମର କେତେ ଅଛି ମାମା? 5 ଗୁଣନ 4 ବା 5 ଚଉ କେତେ? 20 ଲେଖ ମାମା। ଏବେ ଶିବାନୀ, ତୁମକୁ କ'ଣ ଦିଆହେଇଛି? 3 ଗୁଣନ 8, 3 ଅଷ୍ଟା କେତେ? 3 ଅଷ୍ଟା 24 ଲେଖିଦିଅ ମାମା। ଏବେ ଆୟୁଷ, ତୁମର ଦେଖ ସ୍ଲେଟ୍କୁ, 6 ଗୁଣନ 6 ବା 6 ଷୋହ କେତେ? 36 ଲେଖ ବାବା। ଏବେ ଆଶିଷ, ତୁମକୁ କ'ଣ ଦିଆହେଇଛି? 2 ଗୁଣନ 5, 2 ପଞ୍ଚା କେତେ? 10 ଲେଖିଦିଅ ସମସ୍ତେ। ଦେଖିବା ଜଲ୍ଦି, ସମସ୍ତେ ଫିଲ୍ଅପ୍ କରିଦିଅ ବା ଶୂନ୍ୟସ୍ଥାନ ପୂରଣ ଆମର କରିଦେବେ ସମସ୍ତେ। ଏବେ ଲେଖିଦେବେ ସୁନା ପିଲା। ଡମରୁ ଠିକ୍ ଲେଖିଛନ୍ତି, ଦିବ୍ୟାଂଶୀ ବି ଠିକ୍ ଲେଖିଛନ୍ତି, ଶିବାନୀ ବି 24 ଲେଖିଛନ୍ତି ଠିକ୍, 2ରେ 4। ଏବେ ଆୟୁଷ ବି 3 6 ଲେଖିଛନ୍ତି, ଆଶିଷ ବି 10। ସେଟା କାହିଁକି ପୂରଣ କଲ ଏବେ? ସେଟା ଭୁଲ ଅଛି ଆଶିଷଙ୍କର। ଏବେ ଦେଖ ଡମରୁ, ତଳଟା ଦେଖ ବାବା, 2 ଗୁଣନ 4, 2 ଚଉ କେତେ ବାବା? 8 ଲେଖ। ଗୁଡ୍, ସମସ୍ତେ ଡମରୁ ପାଇଁ ତାଳି ମାରିଦିଅ। ଦିବ୍ୟାଂଶୀ, ଏବେ 3 ଗୁଣନ 6 ବା 3 ଷୋ କେତେ ମାମା? ଲେଖିଦିଅ ମାମା। ଏବେ ଶିବାନୀ, 5 ଗୁଣନ 9 ବା 5 ନୂଆ କେତେ ମାମା? 45 ଲେଖିଦିଅ ମାମା। 45 କେତେରେ କେତେ? ସୁନା ପିଲା ଆମର ଶିବାନୀ। ଏବେ ଆୟୁଷ, ଦେଖ ତୁମର ବାବା କେତେ ଦିଆହେଇଛି? 7 ଗୁଣନ 5, 7 ପଞ୍ଚା କେତେ? 7 ପଞ୍ଚା କେତେ? 7 ପଞ୍ଚା 35 ଲେଖିଦିଅ ବାବା। ଏବେ ତୁମର ଦେଖ ଆଶିଷ, 3 ଗୁଣନ 5, 3 ପଞ୍ଚା କେତେ? 3 ପଞ୍ଚା କେତେ? 3 ପଞ୍ଚା କେତେ? 3 ପଞ୍ଚା, 3 ପଞ୍ଚା କେତେ ଲେଖିଛ? ଏକରେ 5 କେତେ? 15 ଲେଖିଦେଲ। ଆୟୁଷ ଠିକ୍ ଲେଖିଛନ୍ତି, 7 ପଞ୍ଚା 35, ସମୟ ତାଳି ମାରିଦିଅ। 3ରେ 5 ଲେଖିଛନ୍ତି। ଶିବାନୀ ବି 4ରେ 5 45, 5 ଲୁଣ ଲେଖିଛନ୍ତି। ଦିବ୍ୟାଂଶୀ ବି 318 ଲେଖିଛନ୍ତି। ଆମର ସୁନା ପୁଅ ଡାମରୁ 2 ଚଉ 8 ଲେଖିଛନ୍ତି। ସମସ୍ତେ ତାଳି ମାରିଦିଅ। ସୁନ୍ଦର ଭାବରେ ପିଲାମାନେ ଲେଖିଛନ୍ତି ସମସ୍ତେ। ସ୍ଲେଟ୍କୁ ସମସ୍ତେ ଦେଖେଇ ଦିଅ ବାବା, ଦେଖେଇ ଦିଅ ସମସ୍ତେ, ସମସ୍ତେ ଦେଖେଇ ଦିଅ। ଠିକ୍ ଭାବରେ ପିଲାମାନେ ଲେଖିଛନ୍ତି ସମସ୍ତେ, ସମସ୍ତେ, ସମସ୍ତେ। ମୋର ସୁନା ପିଲା ସମସ୍ତେ ଠିକ୍ ଭାବରେ ଗୁଣନ ଖନ୍ଦାକୁ କରିଦେଇଛନ୍ତି।